ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଏଥର ପୁଣି କନ୍ଦାଇଲାଣି ପିଆଜ ଦର। ତେବେ ପରିବାର ବଜାରରେ ଚଢ଼ା ଦର ଥିବାବେଳେ ଏଥର ପୁଣି ନିଆଁ ଲାଗିଅଛି ପିଆଜ ଦର। ଟମାଟୋ, ଅଦା, ରସୁଣ ପରେ ଏବେ ପିଆଜ କିଲୋ ପିଛା ରାତିକେ 10 ଟଙ୍କା ବୃଦ୍ଧି ପାଇ 50 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ପୂର୍ବରୁ 40 ଟଙ୍କାରେ ଖୁଚୁରା ବଜାରରେ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହାର ଦର ହୋଇଅଛି 50 ଟଙ୍କା। ତେବେ ବଜାରର ପିଆଜ ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଦରରେ ହଠାତ୍ ବୃଦ୍ଧି ଘଟିଥିବା ବ୍ୟବସାୟୀ ସଂଘ କହି ମଧ୍ୟ ଅଛି। ଚାହିଦା ମୁତାବକ ନାସିକରୁ ଯୋଗାଣ ହୋଇପାରୁ ମଧ୍ୟ ନାହିଁ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ନୂଆ ଅମଳ ହେବା ପରେ ପିଆଜ ଦରରେ ପୁଣି ସ୍ୱାଭାବିକତା ଆସିବାର ସମ୍ଭାବନା ରହି ମଧ୍ୟ ଅଛି। ତେବେ ଦେଶର ମୁଖ୍ୟ ଆମଦାନୀକାରୀ ରାଜ୍ୟ ମହାରାଷ୍ଟ୍ରରେ ଏବେ ପିଆଜ ସଙ୍କଟ ଦେଖିବାକୁ ମିଳି ମଧ୍ୟ ଅଛି। ବିଭିନ୍ନ ମଣ୍ଡିରେ ବ୍ୟବସାୟୀ ଆଗୁଆ ପିଆଜ ଗଚ୍ଛିତ ରଖିଥିବା ଦେଖିବାକୁ ମିଳି ମଧ୍ୟ ଅଛି। ପିଆଜ କୁଇଣ୍ଟାଲ ପିଛା ପୂର୍ବରୁ 2500 ଟଙ୍କା ଥିବାବେଳେ ଏବେ ତାହା 4660 ଟଙ୍କା ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସାର ଦାମ ବଢ଼ିବନି, 22,300 କୋଟିର ସବସିଡି ହେଲା ମଞ୍ଜୁରୀ। ତେବେ ଚାଷୀମାନଙ୍କ ଲାଗି ସବୁଠାରୁ ବଡ଼ ଖୁସି ଖବର ଅଟେ। ରବି ଋତୁରେ ସାର ଦାମ ବଢ଼ିବ ମଧ୍ୟ ନାହିଁ। ଚାଷୀମାନଙ୍କୁ ସୁଲଭ ଏବଂ ଉଚିତ ମୂଲ୍ୟରେ ସାର ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର 22,300 କୋଟି ଟଙ୍କାର ସବସିଡି ଘୋଷଣା କରି ମଧ୍ୟ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇ ମଧ୍ୟ ଅଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଅଛନ୍ତି। 2023-24ର ରବି ଋତୁ 2023 ଅକ୍ଟୋବର 1ରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଫସ୍ଫେଟ୍ ଓ ପଟାସ ସାରର ପୋଷକ ତତ୍ତ୍ୱ ଆଧାରିତ ସବସିଡି ହାରକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳି ମଧ୍ୟ ଅଛି। ଆନ୍ତର୍ଜାତିକ ବଜାରରେ ସାର ଦାମରେ ହେଉଥିବା ବୃଦ୍ଧିକୁ ଦୃଷ୍ଟିରେ ରଖି ସବସିଡି ଘୋଷଣା କରାଯାଇ ମଧ୍ୟ ଅଛି। ତେବେ ରବି ଋତୁରେ ନାଇଟ୍ରୋଜେନ୍ ଉପରେ କେଜି ପିଛା 47 ଟଙ୍କା 2 ପଇସା, ଫସ୍ଫେଟ୍ ଉପରେ 20 ଟଙ୍କା 82 ପଇସା, ପଟାସ ଉପରେ 2 ଟଙ୍କା 38 ପଇସା ଏବଂ ସଲଫର ଉପରେ କେଜି ପିଛା 1 ଟଙ୍କା 98 ପଇସା ସବସିଡିକୁ ମଞ୍ଜୁର କରା ମଧ୍ୟ ଯାଇଅଛି। କେନ୍ଦ୍ର ସରକାର ସାର ନିର୍ମାତା ଏବଂ ଆମଦାନୀକାରୀଙ୍କ ଜରିଆରେ ଚାଷୀମାନଙ୍କୁ 25 ଗ୍ରେଡର ଫସ୍ଫେଟ୍ ଏବଂ ପଟାସ ସାର ଯୋଗାଉଅଛନ୍ତି। ତେବେ 2010 ଏପ୍ରିଲ 1 ଠାରୁ ପୋଷକ ଭତ୍ତା ଭିତ୍ତିକ ସ୍କିମ୍ ଜରିଆରେ ଫସ୍ଫରସ୍ ଏବଂ ପଟାସ ସାର ସବସିଡିର ପରିଚାଳନା କରାଯାଇ ମଧ୍ୟ ଅଛି। ଆଜି ମଞ୍ଜୁର କରାଯାଇଥିବା ସବସିଡି ରାଶି ସାର କମ୍ପାନୀଗୁଡ଼ିକୁ ପ୍ରଦାନ କରା ମଧ୍ୟ ଯିବ। ଫଳରେ ସେମାନେ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇ ପାରିବେ। ପରବର୍ତ୍ତୀ ଖବରଟି ହେଲା, ବସ୍ ମାଲିକ ସଂଘ ସରକାରଙ୍କ ଆଲୋଚନା ହେଲା ସଫଳ, ଆସନ୍ତା 31ରୁ ଚାଲିବ ବସ୍। ତେବେ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଅଛି। ଆଲୋଚନା ସଫଳ ହୋଇଥିବା ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖି ମଧ୍ୟ ଅଛନ୍ତି। ଘରୋଇ ବସ୍ ମାଲିକ ସଂଘ ଆସନ୍ତା 30 ସୁଦ୍ଧା ଲିଖିତ ଦାବି ଜଣାଇ ମଧ୍ୟ ଦେବେ। ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ପରିବହନ କମିଟି ବିଚାର ମଧ୍ୟ କରିବ। ଆସନ୍ତା 31 ତାରିଖରୁ ବସ୍ ଚାଲିବ ବୋଲି ମନ୍ତ୍ରୀ କହିଅଛନ୍ତି। ସେପଟେ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ବାଲେଶ୍ୱରର ଘରୋଇ ବସ୍ ମାଲିକ ସଂଘ ସମର୍ଥନ ମଧ୍ୟ କରିଅଛି। ରାଜ୍ୟ ବସ୍ ମାଲିକ ସଂଘ ଦ୍ୱାରା ନିଆଯାଇଥିବା ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତିକୁ ବିରୋଧ କରା ମଧ୍ୟ ଯାଇଅଛି। ଯଦି ରାଜ୍ୟ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା କରାଯାଇ ନୀତିଗତ ତଥା ଉଚିତ ନିଷ୍ପତ୍ତି ନିଆଗଲେ ଆମେ ସ୍ୱାଗତ କରିବୁ ବୋଲି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସଭାପତି ବାଦଲ ଦାସ କହି ମଧ୍ୟ ଅଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା ଯୋଜନାକୁ ରାଜ୍ୟ ସଂଘ ବିରୋଧ କଲେ ଆମେ ସମର୍ଥନ ଦେବୁ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, OSSSC ନିଯୁକ୍ତି, 2712ଟି ପଦ ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ତେବେ ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା Subordinate Staff Selection Commission ପକ୍ଷରୁ ଆସିଛି ଏକ ବଡ଼ ସୁଯୋଗର ନିଯୁକ୍ତି। ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ ମଧ୍ୟ ଅଟେ। ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞାପନ ଜାରି କରା ମଧ୍ୟ ଯାଇଅଛି। ତେବେ ମିଳିତ ନିଯୁକ୍ତି ପରୀକ୍ଷା 2023-2 ପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ମାସ 20 ତାରିଖରେ ସମାପ୍ତ ମଧ୍ୟ ହେବ। ସେହିପରି ଆଜିଠାରୁ ଆସନ୍ତା ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଟ୍ ମଧ୍ୟ କରିପାରିବେ। ତେବେ ପ୍ରତ୍ୟେକ ଜିଲ୍ଲା, ସର୍କଲ, ଡିଭିଜନ, କାଟାଗୋରୀ ଅନୁସାରେ ଖାଲିଥିବା ପଦ ସଂଖ୍ୟା, ବେତନ ହାର, ବୟସ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ବିଷୟରେ ଜାଣିବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ ମଧ୍ୟ କରିପାରିବେ। ତେବେ ପ୍ରାର୍ଥୀମାନଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଆଦି ପଦରେ ନିଯୁକ୍ତି ଦିଆ ମଧ୍ୟ ଯିବ। ଖାଲି ଥିବା ପଦ ସଂଖ୍ୟାରେ ପରିବର୍ତ୍ତନ ହୋଇ ମଧ୍ୟ ପାରେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହି ମଧ୍ୟ ଅଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିବା ଆବଶ୍ୟକତା ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସହଜ ହେଲା ମୋବାଇଲ ନମ୍ବର ସହ ଇପିଏଫ୍ ୟୁଏଏନ୍ ନମ୍ବର ସଂଯୋଗ କରିବା ପ୍ରକ୍ରିୟା। ତେବେ ପୂର୍ବରୁ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଏକାଧିକ ଇପିଏଫ୍ ଆକାଉଣ୍ଟ ପରିଚାଳନା କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପରେ ଏହା ସୁବିଧା ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପ୍ରଚଳନ କରା ମଧ୍ୟ ଯାଇଥିଲା। ୟୁଏଏନ୍ ହେଉଛି ପ୍ରତ୍ୟେକ ଇପିଏଫ୍ ସଦସ୍ୟଙ୍କୁ ଦିଆଯାଇଥିବା ଏକ 12 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ନମ୍ବର। ୟୁଏଏନ୍ ନମ୍ବର ପାଇଁ ସଦସ୍ୟଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଜରୁରୀ ମଧ୍ୟ ଅଟେ। ୟୁଏଏନ୍ ସମସ୍ତ ସଦସ୍ୟଙ୍କ ଇପିଏଫ୍ ଆକାଉଣ୍ଟ ସହିତ ସଂଯୁକ୍ତ ଅଟେ, ତେବେ ସେମାନେ ଏକାଧିକ କମ୍ପାନୀରେ କାମ କରୁଥାନ୍ତୁ ନା କାହିଁକି। ଏହି ସଦସ୍ୟମାନଙ୍କୁ ସେମାନଙ୍କ ଇପିଏଫ୍ ଯୋଗଦାନ ଏବଂ ଆକାଉଣ୍ଟ ବାଲାନ୍ସ ଉପରେ ନଜର ରଖିବା ପ୍ରକ୍ରିୟା ସହିତ ବିଭିନ୍ନ ଅନଲାଇନ୍ ସୁବିଧା ମଧ୍ୟ ପ୍ରଦାନ କରିଥାଏ। ଯଦି ମୋବାଇଲ ନମ୍ବର ସହିତ ୟୁଏଏନ୍ ନମ୍ବର ଲିଙ୍କ ହୋଇନଥାଏ, ତେବେ ଜାଣନ୍ତୁ ଆପଣ କିପରି ଉଭୟଙ୍କୁ ଲିଙ୍କ ମଧ୍ୟ କରିପାରିବେ। ତେବେ ସର୍ବପ୍ରଥମେ ଇପିଏଫ୍ ସଦସ୍ୟ ପୋର୍ଟାଲକୁ ଯାଆନ୍ତୁ। ଏଠାରେ ଆପଣଙ୍କର ୟୁଏଏନ୍ ନମ୍ବର ଏବଂ ପାସୱାର୍ଡ ଟାଇପ୍ କରି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଯେତେବେଳେ ମୂଳ ପୃଷ୍ଠା ଖୋଲିବ, ଏହାପରେ ମ୍ୟାନେଜ ସେକ୍ସନକୁ ଯାଆନ୍ତୁ। ଏଠାରେ କଣ୍ଟାକ୍ଟ ଡିଟେଲକୁ ଚୟନ କରନ୍ତୁ। ବର୍ତ୍ତମାନ ଚେଞ୍ଜ ମୋବାଇଲ ନମ୍ବର ବଟନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ନୂଆ ମୋବାଇଲ ନମ୍ବର ଟାଇପ୍ କରନ୍ତୁ ଏବଂ ଏହାକୁ ପୁନର୍ବାର ଟାଇପ୍ କରି ନିଶ୍ଚିତ ମଧ୍ୟ କରନ୍ତୁ। ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ପ୍ରଦତ୍ତ କ୍ଷେତ୍ରରେ ଓଟିପି ଟାଇପ୍ କରନ୍ତୁ ଏବଂ ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବର ସଫଳତାର ସହିତ ଆପଣଙ୍କ ୟୁଏଏନ୍ ନମ୍ବର ସହିତ ଲିଙ୍କ ମଧ୍ୟ ହୋଇଯିବ। ପରବର୍ତ୍ତୀ ଖବରଟି ହେଲା, ଭିଜା କୋହଳ ନେଇ ଭାରତର ନିଷ୍ପତ୍ତିକୁ କାନାଡାର ସ୍ୱାଗତ, କହିଲା ଖରାପ ସମୟ ମଧ୍ୟରେ ଭଲ ପଦକ୍ଷେପ। ତେବେ ବୁଧବାର ଭାରତ କାନାଡା ନାଗରିକଙ୍କ ପାଇଁ ଭିଜା ନୀତିରେ କୋହଳ କରିବା ପରେ ଖୁସି ହୋଇଛି କାନାଡା। ଭାରତର ଏହି ନିଷ୍ପତ୍ତିକୁ କାନାଡା ପକ୍ଷରୁ ସ୍ୱାଗତ କରା ମଧ୍ୟ ଯାଇଅଛି। ଆଜିଠାରୁ କୋହଳ ନିର୍ଦ୍ଦେଶ ଲାଗୁ ହୋଇଥିବାରୁ କାନାଡାର ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ଜାରି କରାଯାଇ ମଧ୍ୟ ଅଛି। କାନାଡା ବିସ୍ଥାପନ ମନ୍ତ୍ରୀ ମାର୍କ ମିଲର କହିଛନ୍ତି ଯେ ଏକ ଚିନ୍ତାଜନକ ପରିସ୍ଥିତି ପରେ ଭାରତର ଏହିଭଳି ପଦକ୍ଷେପ କାନାଡା ନାଗରିକଙ୍କ ପାଇଁ ଭଲ ସଂକେତ ମଧ୍ୟ ଅଟେ। ଏକ ଗଣମାଧ୍ୟମ ସିବିଟିକୁ ପ୍ରତିକ୍ରିୟା ଦେଇ ମାର୍କ କହିଛନ୍ତି ଯେ ଭିଜା ଆଦୌ ନିଲମ୍ବନ ହେବା କଥା ନଥିଲା। ଭାରତ ସହ କାନାଡାର ଚିନ୍ତାଜନକ କୂଟନୀତିକ ସମ୍ପର୍କ ଏକାଧିକ ସମ୍ପ୍ରଦାୟ ମଧ୍ୟରେ ଭୟ ସୃଷ୍ଟି କରିଅଛି ବୋଲି ସେ କହିଅଛନ୍ତି। ତେବେ ଭାରତ ଓ କାନାଡା ଲୋକଙ୍କ ମଧ୍ୟରେ ମହତ୍ୱପୂର୍ଣ୍ଣ ସମ୍ପର୍କ ରହି ମଧ୍ୟ ଅଛି। ଭାରତ ଭିଜା କୋହଳ କରିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ପାରିବାରିକ ଏବଂ ବ୍ୟବସାୟିକ ଯାତାୟାତ ହେବ ବୋଲି ଗଭର୍ଣ୍ଣମେଣ୍ଟ କହି ମଧ୍ୟ ଅଛି। ବ୍ୟବସାୟ ପାଇଁ ଏହା ଏକ ଆଶାଜନକ ପଦକ୍ଷେପ ବୋଲି କାନାଡା ଇଣ୍ଡିଆ ବିଜନେସ୍ କାଉନସିଲ କହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ମୋଦି ସରକାର ଦେଲେ ଆଉ ଏକ ଖୁସି ଖବର। ନେଟୱାର୍କ ସମସ୍ୟାରୁ ମୁକ୍ତି ନିମନ୍ତେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଯୋଜନା। ତେବେ ଦୂର ଦୂରାନ୍ତ ଏବଂ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା ଅଟେ। କିନ୍ତୁ ଏଣିକି ଆଉ ଏହି ସମସ୍ୟା ଉପୁଜିବ ମଧ୍ୟ ନାହିଁ। ଏହା ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ସମୟସୀମା ଧାର୍ଯ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ବିଭାଗକୁ ଏହା ସୁନିଶ୍ଚିତ କରିବା ଲାଗି କହିଛନ୍ତି କି ପୂର୍ଣ୍ଣ ମୋବାଇଲ ଫୋନ୍ ନେଟୱାର୍କ କଭରେଜ ହାସଲ କରିବା ଲାଗି ମାର୍ଚ୍ଚ 2024 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ଟାୱାର ଲାଗିଯିବା ଉଚିତ। ଗତ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି କହିଛନ୍ତି, ସଞ୍ଚାର ନେଟୱାର୍କ ବଢ଼ାଇବା ଲାଗି ସ୍ଥାନୀୟ ଅଞ୍ଚଳରେ ଦୂରସଞ୍ଚାର ଟାୱାର ନିର୍ମାଣ କ୍ଷେତ୍ରରେ କାହାର କୌଣସି ଆପତ୍ତି ରହିବ ମଧ୍ୟ ନାହିଁ। ଏହି ବୈଠକରେ ମୋଦି ପରିଯୋଜନା ଜରିଆରେ ମୋବାଇଲ ଟାୱାର ଓ 4G coverage ବି ସମୀକ୍ଷା କରିଛନ୍ତି। ଏହି ବୈଠକରେ ଅଧିକାରୀମାନେ ଟାୱାର ନିର୍ମାଣ କାମ ପୂରା ହେବାକୁ ଅଧିକ ସମୟର ଆବଶ୍ୟକତା ରହିଅଛି ବୋଲି କହିଥିବା ବେଳେ ମୋଦି କହିଥିଲେ, ଏହି କାମ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବା ମଧ୍ୟ ଉଚିତ। ପରବର୍ତ୍ତୀ ଖବରଟି ହେଲା, କତାରରେ ଭାରତର 8 ପୂର୍ବତନ ନୌସେନା କର୍ମୀଙ୍କୁ ଫାଶୀ ଦଣ୍ଡାଦେଶ, ରହିଥିଲା ଜାସୁସିର ଅଭିଯୋଗ। ତେବେ କତାରରେ ଭାରତର 8 ପୂର୍ବତନ ନୌସେନା କର୍ମୀଙ୍କୁ ଫାଶୀ ଦଣ୍ଡାଦେଶ ଆଦେଶ ଦିଆ ମଧ୍ୟ ଯାଇଅଛି। ଜାସୁସି ଅଭିଯୋଗରେ ଏମାନେ ଏକ ବର୍ଷ ପୂର୍ବରୁ ଅଧିକ ସମୟ ଧରି ହେଫାଜତରେ ରହି ମଧ୍ୟ ଥିଲେ। ଆଉ ଏବେ କତାର ଅଦାଲତ ମୃତ୍ୟୁଦଣ୍ଡ ଶୁଣାଇ ମଧ୍ୟ ଅଛନ୍ତି। ସେପଟେ ଭାରତ ସରକାର ଏହି 8 କର୍ମୀଙ୍କ ମୃତ୍ୟୁଦଣ୍ଡ ଆଦେଶ ଉପରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ
ଏହି ଦଣ୍ଡାଦେଶ ବିରୁଦ୍ଧରେ ଅପିଲ କରାଯିବା ନେଇ ସେ କହି ମଧ୍ୟ ଅଛନ୍ତି। ଏହା ସହ ସମସ୍ତ ପ୍ରକାରର ଆଇନଗତ ପ୍ରକ୍ରିୟା ଉପରେ ଆଲୋଚନା କରାଯାଉଥିବା ସେ କହି ମଧ୍ୟ ଅଛନ୍ତି। ତେବେ ପ୍ରମୁଖ ଭାରତୀୟ ଯୁଦ୍ଧ ଜାହାଜ କମାନ ସମ୍ଭାଳିଥିବା ସମ୍ମାନିତ ଅଧିକାରୀଙ୍କ ସହ 8 ଜଣ ଡେହାର global technologies and consultancy service ପାଇଁ କାମ କରୁଥିଲେ। ଏହା ଏକ ପ୍ରାଇଭେଟ ଫାର୍ମ, ଯାହା କତାରର ସଶସ୍ତ୍ର ବଳକୁ ପ୍ରଶିକ୍ଷଣ ଏବଂ ଅନ୍ୟାନ୍ୟ ସେବା ପ୍ରଦାନ ମଧ୍ୟ କରିଥାଏ। କୁହାଯାଉଛି, ଏହି 8 ଜଣ ପୂର୍ବତନ ନୌସେନା କର୍ମୀଙ୍କୁ ଜାସୁସି ଅଭିଯୋଗରେ ଗିରଫ କରା ମଧ୍ୟ ଯାଇଥିଲା। ଆବଶ୍ୟକ ଏହି ଅଭିଯୋଗକୁ ନୌସେନା କର୍ମୀ, ସେମାନଙ୍କର ପରିବାର ଲୋକ ଏବଂ ଭାରତ ସରକାର ଏକଥାକୁ ଖଣ୍ଡନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆଠଗଡ଼ ରେଞ୍ଜରେ ହାତୀ ମୃତ୍ୟୁକୁ ଲଗାମ ନାହିଁ। ଆଠଗଡ଼ ରେଞ୍ଜରେ ଶ୍ରୀହୀନ ହୋଇଯିବେ ଗଜରାଜ। ତେବେ ଆଠଗଡ଼ ରେଞ୍ଜରେ ହାତୀ ମୃତ୍ୟୁକୁ ଲଗାମ ନାହିଁ। ବନ ବିଭାଗ କର୍ମଚାରୀମାନଙ୍କ ପାଇଁ ଆଠଗଡ଼ ରେଞ୍ଜରେ ଶ୍ରୀହୀନ ହେବାକୁ ବସିଅଛି ଗଜରାଜଙ୍କର ବଂଶ। ଗୋଟିଏ ପରେ ବେଫିକର ବନ କର୍ମଚାରୀ ରହୁଥିବା ବେଳେ ଅନ୍ୟପଟେ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ମଧ୍ୟରେ ରାଜକୀୟ ଢଙ୍ଗରେ ଜୀବନଯାପନ କରୁଛନ୍ତି। କିଛି ଦିନ ବ୍ୟବଧାନ ପରେ ବିଦ୍ୟୁତ ଆଘାତରେ ହାତୀ ସହିତ ବାରହାର ମୃତ୍ୟୁ ଆଠଗଡ଼ ବନ ବିଭାଗର ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରି ମଧ୍ୟ ଅଛି। ହାତୀ ମୃତ୍ୟୁକୁ ନେଇ ରେଞ୍ଜରକୁ ଯୋଗାଯୋଗ କରିବାକୁ ସେ କହୁଅଛନ୍ତି, ଆମର ସେପଟେ କ'ଣ କାମ ଯେ ଜାଣିବୁ? କେମିତି ମଲା ପଚାରିଲେ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କହିବୁ, ତ ପୁଣି କହୁଛନ୍ତି ଏହା ଏକ ସ୍ୱାଭାବିକ ମୃତ୍ୟୁ ମଧ୍ୟ ଅଟେ। ଏ ସମ୍ପର୍କରେ ଖବର ପାଇ ଆଠଗଡ଼ ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ବିଭାଗୀୟ ଅଧିକାରୀମାନଙ୍କୁ ଧରି ତଦନ୍ତ କଲାବେଳେ ଘଟଣାସ୍ଥଳରୁ ଖୋଲା ବିଦ୍ୟୁତ ତାର, ପ୍ଲାଷ୍ଟିକ ପାଇପ୍ ଆଦି ଜବତ ମଧ୍ୟ କରିଛନ୍ତି। ଏହି ସମୟରେ ଆଠଗଡ଼ ରେଞ୍ଜର ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁନଥିବା ଦେଖିବାକୁ ମିଳି ମଧ୍ୟ ଥିଲା। ମୃତ ହାତୀର ଶବ ବ୍ୟବଚ୍ଛେଦ କରିବା ସହ ନମୁନା ଏବଂ ୟୁଏଟିକୁ ପଠାଯାଇଥିବା ବେଳେ ତଦନ୍ତ ଦାୟିତ୍ୱ ସରକାରୀ ବନ ସଂରକ୍ଷକ ହରେକୃଷ୍ଣ ମଲ୍ଲିକଙ୍କୁ ଦିଆ ମଧ୍ୟ ଯାଇଅଛି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନଖଣ୍ଡ ଅଧିକାରୀ ଡକ୍ଟର ପତି ପ୍ରକାଶ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, କୁମାର ପୂର୍ଣ୍ଣିମାରେ ପଡ଼ୁଅଛି ଚନ୍ଦ୍ରଗ୍ରହଣ। ତେବେ ଏଥର କୁମାର ପୂର୍ଣ୍ଣିମାରେ ପଡ଼ୁଅଛି ଚନ୍ଦ୍ରଗ୍ରହଣ। ତେବେ ଚଳିତ 28 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଖଣ୍ଡାଗ୍ରାସ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉ ମଧ୍ୟ ଅଛି। ଏହି ଗ୍ରହଣର ଅବଧି ହେଉଅଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର ସ୍ପର୍ଶ ସମୟ ହେଉଅଛି ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସମୟ ହେଉଅଛି ରାତ୍ରି 2ଟା ବାଜି 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 4ଟା ବାଜି 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା ବାଜି 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଏବଂ ଦେବନୀତି ନିଷେଧ ମଧ୍ୟ ରହିବ। ପାକତ୍ୟାଗ ଅପରାହ୍ନ 4ଟା ବାଜି 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା ବାଜି 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତେବେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଚନ୍ଦ୍ରପୂଜା ଏବଂ ଆଞ୍ଜୁଳି ଟେକିବାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହି ମଧ୍ୟ ଅଛି। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଅପରାହ୍ନ 4 ପୂର୍ବରୁ ଚାନ୍ଦ ପୂଜା କରା ମଧ୍ୟ ଯିବ। ସକାଳ 5ଟାରୁ 5:30 ମଧ୍ୟରେ ଆଞ୍ଜୁଳି ଟେକିବା ସମୟ ରହି ମଧ୍ୟ ଅଛି। ସେହିପରି ଅପରାହ୍ନ 4 ପୂର୍ବରୁ ଚାନ୍ଦ ପୂଜା କରିବାର ମୁହୂର୍ତ୍ତ ରହି ମଧ୍ୟ ଅଛି। ସେହିପରି କୁମାର ପୂର୍ଣ୍ଣିମାର ଠିକ୍ ପରଦିନ ହବିଷ୍ୟାଳୀମାନେ ବ୍ରତ ସଂକଳ୍ପ କରିବେ ଏବଂ ସେହିଦିନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। ଛଅଟି ରାଶି ପାଇଁ ଏହି ଗ୍ରହଣ ଶୁଭ ଥିବାବେଳେ ଛଅଟି ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ କହି ମଧ୍ୟ ଅଛନ୍ତି। ତେବେ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଏହି ଗ୍ରହଣ ଶୁଭ ହୋଇଥିବା ବେଳେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ପାଇଁ ଏହା ଅଶୁଭ ବୋଲି ଜ୍ୟୋତିର୍ବିଦ କହିଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।